ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମହାଳିଙ୍ଗ ସନସାଇନ୍ ବିଦ୍ୟାଳୟ ଅଧ୍ୟକ୍ଷା ନିଖୋଜ ଘଟଣା ପ୍ରତିବାଦରେ ଜାତୀୟ କଂଗ୍ରେସ ଦଳ ଦ୍ୱାରା କେଗାଁ ଥାନାରେ ଧାରଣା ଓ ବିକ୍ଷୋଭ। ଆଜି ଗୋଳାମୁଣ୍ଡା ବ୍ଲକ କେଗାଁ ଥାନା ସମ୍ମୁଖରେ ଗୋଳାମୁଣ୍ଡା ବ୍ଲକ ଓ ଜିଲ୍ଲା ଜାତୀୟ କଂଗ୍ରେସ ଦଳ ପକ୍ଷରୁ ମହାଳିଙ୍ଗ ଘରୋଇ ସ୍କୁଲ ଅଧ୍ୟାପିକା ମମତା ମେହେରଙ୍କ ନିଖୋଜ ମାମଲାରେ ଏକ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗତ 7 ତାରିଖରୁ ମହାଳିଙ୍ଗ ଘରୋଇ ସ୍କୁଲର ଅଧ୍ୟକ୍ଷା ମମତା ମେହେର ନିଖୋଜ ଅଛନ୍ତି। ଆଜକୁ ପ୍ରାୟ 7 ଦିନ ବିତି ଯାଇଥିଲେ ସୁଦ୍ଧା ଅପହରଣକାରୀ ଓ ସ୍କୁଲ ଅଧ୍ୟକ୍ଷାଙ୍କୁ ପୋଲିସ ଠାବ କରିବାରେ ବିଫଳ ହେବାରୁ ଜନସାଧାରଣ ବିଭିନ୍ନ ପ୍ରଶ୍ନ ଉଠୁଛି। ଅଧ୍ୟାପିକାକୁ ଶୀଘ୍ର ଠାବ କରି ଦୋଷୀକୁ ଦଣ୍ଡ ଦିଆଯିବା ସହ ପରିବାରକୁ ଉଚିତ ନ୍ୟାୟ ମିଳୁ କହି କଳାହାଣ୍ଡି ଜିଲ୍ଲା କଂଗ୍ରେସ ଓ ଗୋଳାମୁଣ୍ଡା ବ୍ଲକ କଂଗ୍ରେସ କମିଟି ଦାବି କରିଛି।
କମ୍ପାନୀ ଦେବା ଲାଗି ତମର ଡିପାର୍ଟମେଣ୍ଟ।
ମହାଲିଙ୍ଗ ସନସାଇନ୍ ବିଦ୍ୟାଳୟର ଶିକ୍ଷୟିତ୍ରୀ ନିଖୋଜ ଘଟଣାର ତଦନ୍ତ ଆମର ଦାବି। ଯେହେତୁ ଆଜି 8 ଦିନ ବିତିଗଲାଣି, ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା। ଏହାର ପ୍ରତିବାଦ ସ୍ୱରୂପ ଗୋଲାମୁଣ୍ଡା ବ୍ଲକ କଂଗ୍ରେସ ତରଫରୁ ଆମର ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କରଙ୍କୁ ବରଖାସ୍ତ କରିବା ପାଇଁ ବ୍ଲକ କଂଗ୍ରେସ ତରଫରୁ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ। ଯେହେତୁ ନାରୀର ସମ୍ମାନ ଆଜି ଚାଲିଯାଇଛେ, ରାଜ୍ୟ ସରକାର ନାରୀ ପ୍ରତି ଯେଉଁ ଅସମ୍ମାନ କରିଛନ୍ ତା ଏଟା ପରିଲକ୍ଷିତ ହେଉଛେ। ତେଣୁ ଗୃହମନ୍ତ୍ରୀଙ୍କୁ ବରଖାସ୍ତ ଆମର ଗୋଲାମୁଣ୍ଡା କଂଗ୍ରେସ ତରଫରୁ ଆମର ଦାବି ରହୁଛି, ଦୃଢ଼ ଦାବି ଅଛି।
ଯଦି କୌଣସି ଶାସନ ଦଳର ଜନପ୍ରତିନିଧି ଏହି ଘଟଣାରେ ସମ୍ପୃକ୍ତ ଥାନ୍ତି, ତାହେଲେ ତାହାର ପର୍ଦ୍ଦାଫାଶ କରିବା ସହ ତୁରନ୍ତ ଗିରଫ କରିବା ପାଇଁ ପ୍ରଶାସନକୁ ଦାବି ଜଣାଇଛନ୍ତି। ପରିବାରକୁ ଉଚିତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଓଡ଼ିଶାବାସୀ ତାହାର ଉଚିତ ଜବାବ ଦେବା ପାଇଁ ଚେତାବନୀ ଦେଇଛନ୍ତି। ଧାରଣାରେ ନରହରି ବାଗ, ମଣ୍ଟୁ ସାହୁ, ବାସୁଦେବ ବାଗ, ନୌକେଶ୍ୱର ପଟେଲ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଷ୍ଟାର୍ଟ।
ଆଜି ଆମେ କେଗାଁ ପୋଲିସ ଷ୍ଟେସନ ସମ୍ମୁଖରେ ସମସ୍ତ ଗୋଲାମୁଣ୍ଡା ବ୍ଲକ କଂଗ୍ରେସ ତରଫରୁ ଧାରଣାରେ ବସିଛୁ। ତାର କାରଣ ହେଉଛି, ଆଜିକି 7-8 ଦିନ ବିତିଗଲା, ମମତା ମେହେର ସନସାଇନ୍ ବିଦ୍ୟାଳୟ ମହାଲିଙ୍ଗଠାରେ ଯେଉଁ ସବୁ ଅଘଟଣା ଘଟିଯାଇଛି, ସେଇ ଘଟଣାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଇ ସ୍କୁଲର ଯିଏ ଓନର୍ ତାଙ୍କ ନାଁ ଆସୁଛି ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ତାଙ୍କର ସହିତ ସାମିଲ ହେବା ଭାଇରାଲ ମଧ୍ୟ ହେଉଛି। ତେଣୁ ଆଜି 7 ଦିନ ପର୍ଯ୍ୟନ୍ତ ଯେଉଁ ମମତା ମେହେର ନିଖୋଜ ଅଛନ୍ତି, ସେ ପ୍ରକୃତରେ ଜୀବିତ ନା ମୃତ, ସେ କଥା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏପର୍ଯ୍ୟନ୍ତ କାହାର ଚାପରେ ଆସି ପୋଲିସ ତାର ପ୍ରକୃତ ଅନୁସନ୍ଧାନ ମଧ୍ୟ କରିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ସେ ଅନୁସନ୍ଧାନ ଆମର ଦାବି। ଭବିଷ୍ୟତରେ ଯଦି ଏ ଅନୁସନ୍ଧାନ ଅତି ଶୀଘ୍ର ନ ଆସେ, ତାହେଲେ ଆମେ କଂଗ୍ରେସ ପାର୍ଟି ବ୍ଲକ ମାଧ୍ୟମରେ ରାଜରାସ୍ତା ଆସି ଆନ୍ଦୋଳନ କରିବୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।